ବାହାନଗା ରେଳ ଦୁର୍ଘଟଣା ମନୁଷ୍ୟକୃତ। ଦୁର୍ଘଟଣା ଦିନ ଅପରାହ୍ନରେ ବଦଳିଥିଲା ସିଗ୍ନାଲ ସର୍କିଟ। ରିକନେକ୍ସନ ମେମୋ ପାଇବା ପରେ ସିଗ୍ନାଲ ଠିକ୍ କାମ କରୁଛି କି ନାହିଁ ଯାଞ୍ଚ କରିନଥିଲେ ଷ୍ଟେସନ ମାଷ୍ଟର, ଯେଉଁଥିପାଇଁ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ। ଷ୍ଟେସନ ମାଷ୍ଟର ଠାରୁ ଆରମ୍ଭ କରି ବୈଷୟିକ କର୍ମଚାରୀଙ୍କ ପର୍ଯ୍ୟନ୍ତ ଦୁର୍ଘଟଣା ପାଇଁ ସମସ୍ତେ ଦାୟୀ। ରେଳ ସୁରକ୍ଷା କମିଶନରଙ୍କ ରିପୋର୍ଟ ଆସିବା ପରେ ଉଠିଛି ମାଳମାଳ ପ୍ରଶ୍ନ। ଷ୍ଟେସନ ମାଷ୍ଟର ଉପସ୍ଥିତ ବୁଦ୍ଧି ଖଟାଇଥିଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ରେଳ ସୁରକ୍ଷା କମିଶନର। ଜୁନ୍ 2 ତାରିଖ ସନ୍ଧ୍ୟାରେ ହେଲା ରେଳ ଦୁର୍ଘଟଣା। ସେହିଦିନ ଅପରାହ୍ନ 4ଟା 20ରେ ଉତ୍ତର ଗୁମଟି ସିଗ୍ନାଲିଂରେ ବୈଦ୍ୟୁତିକ ସର୍କିଟ ବଦଳ ହେବାର ଥିଲା। ଏଥିପାଇଁ ଷ୍ଟେସନ ମାଷ୍ଟରଙ୍କୁ ବୈଷୟିକ କର୍ମଚାରୀ ସିଗ୍ନାଲ ଡିସ୍କନେକ୍ସନ ମେମୋ ଇସ୍ୟୁ କରିଥିଲେ। ମାତ୍ର 30 ମିନିଟ୍ ପରେ ଅର୍ଥାତ୍ 4ଟା 50 ମିନିଟ୍ରେ ପୁଣି ଥରେ ରିକନେକ୍ସନ ମେମୋ ଷ୍ଟେସନ ମାଷ୍ଟରଙ୍କୁ ପ୍ରଦାନ କରାଗଲା। ଷ୍ଟେସନ ମାଷ୍ଟର ସିଗ୍ନାଲ ସିଷ୍ଟମ ଠିକ୍ କାମ କରୁଛି କି ନାହିଁ ତାକୁ ଯାଞ୍ଚ ନକରି ଦସ୍ତଖତ କରିଦେଲେ। ସିଗ୍ନାଲ ଅନ୍ ଥିଲାବେଳେ ଲାଲ ସିଗ୍ନାଲ ଜଳିଥାଏ, କିନ୍ତୁ ସେଦିନ ସର୍କିଟ ଠିକ୍ କାମ କରିନଥିବାରୁ ଗ୍ରୀନ୍ ସିଗ୍ନାଲ ଜଳି ରହିଥିଲା। ସେପଟେ ଲୁପ୍ ଲାଇନ୍ ଇଣ୍ଟରଲକିଂ ଠିକ୍ ହୋଇନଥିଲା।
ଡିସକନେକ୍ସନ୍ ମେମୋ ASM ପାଇଛି ସେ, ତାପରେ ସାର୍ ଅଧା ଘଣ୍ଟା ପରେ ତାକୁ ରିକନେକ୍ସନ୍ ମେମୋ ଦେଇ ଦେଇଛନ୍ତି। ସେ ଆଉ ASM ତାକୁ ଭେରିଫାଏ କରୁନି ପଏଣ୍ଟ ଫଏଣ୍ଟ ସବୁ। ତାକୁ ସେ ବ୍ଲାଇଣ୍ଡଲି, ମୋତେ ଲାଗୁଛି ଯାହା, ସେ ତାକୁ ସାଇନ୍ କରିଦେଇଛି without verification point and signal। କାହିଁକି ଥରେ ରିକନେକ୍ସନ୍ ମେମୋ ସାଇନ୍ କରେଇ ଦେଲେ ତା ଅର୍ଥ ହେଉଛି ଯେ ASM totally satisfied କି ମୋ ସିଗ୍ନାଲ, ମୋର ପଏଣ୍ଟ ସବୁ ଠିକ୍ କାମ କରୁଛି।
ରେଳ ସିଗ୍ନାଲିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମେସିନ୍ ଓ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ ନିର୍ଭର କରେ। ତେବେ ମେସିନ୍ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବା ଭୁଲ। ସବୁ ସିଷ୍ଟମ ଠିକ୍ କାମ କରୁଛି କି ନାହିଁ ତାକୁ କର୍ମଚାରୀ ଯାଞ୍ଚ କରିବା ଦରକାର। ବେଳେବେଳେ ଅଟୋମେଟିକ୍ ସିଷ୍ଟମ ମଧ୍ୟ ଫେଲ୍ କରିବା ଆଶଙ୍କା ରହିଛି, ଯାହା ଏହି କ୍ଷେତ୍ରରେ ଘଟିଛି। ଦିନକୁ ଦିନ ରେଳ ଚଳାଚଳ ବୃଦ୍ଧି ପାଉଥିବାରୁ ରେଳ ଟ୍ରାକ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ଦରକାର। ସିଗ୍ନାଲିଂ ସିଷ୍ଟମ ଠିକ୍ କାମ ନ କଲେ ବି ରେଳ ଚଳାଚଳ କରିପାରିବ। ଏଥିପାଇଁ ଷ୍ଟେସନ ମାଷ୍ଟର ଅପ୍ ଓ ଡାଉନ୍ ଟ୍ରେନ୍ ଡ୍ରାଇଭରକୁ ୱାକିଟକିରେ ସତର୍କ ବାର୍ତ୍ତା ପଠାଇ ପାଇଲଟିଂର ବ୍ୟବସ୍ଥା କରିବେ। ଜଣେ ରେଳ କର୍ମଚାରୀ ଇଞ୍ଜିନରେ ଚଢ଼ି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗାଡ଼ିକୁ ଧୀରେ ଧୀରେ ଷ୍ଟେସନ ପର୍ଯ୍ୟନ୍ତ ନେଇପାରିବେ। ବାହାନଗା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏପରି ବି କରାଯାଇ ପାରିଥାନ୍ତା।
ଟ୍ରାକ୍ ଠିକ୍ ଅଛି, ଲୋକ ଅଛନ୍ତି, ତାକୁ କ୍ଲାମ୍ପିଂ ପାଇଲେ ଗାଡ଼ି ଚଲାଇବେ, ଗାଡ଼ି ବନ୍ଦ ହେବନି। ସିଗ୍ନାଲ ଫେଲ୍ ମିନ୍ସ ଗାଡ଼ି ବନ୍ଦ ହେଇଯିବ ତା ନୁହେଁ। ତାର ପ୍ରୋଟୋକଲ୍ ଅଛି how to run a train। ଯଦି ସିଗ୍ନାଲ ଖରାପ ଅପରେସନ୍ ହେଇଛି, ସେମାନଙ୍କୁ ଆକ୍ୱେଣ୍ଟ ତାଙ୍କୁ ସେ ଲୋକ ଗୁଡ଼ାକୁ ଯେଉଁମାନେ ASM ଯେଉଁ ନୂଆ ଅଛନ୍ତି କି ଯେଉଁମାନେ କାମ କରୁଛନ୍ତି ଷ୍ଟେସନରେ, they should get acquainted with ସେ। ଏଇ କେସ୍ରେ କ'ଣ ହେଇଛି, ପଏଣ୍ଟ ଯାହା CRS ଲେଖିଛନ୍ତି, ସେ ତ ଅନୁଭବୀ ଲୋକ, 14 ସେକେଣ୍ଡରେ ସିଗ୍ନାଲଟା ଅପରେଟ୍ ହେବା କଥା, ସେ 37 ସେକେଣ୍ଡ 40 ସେକେଣ୍ଡ ଲାଗିଛି। ସେଇ ସମୟରେ ସେ ତା ଆଲର୍ଟ କରିବା କଥା ଯେ ଏଠି ସିଗ୍ନାଲଟା ମୋ କାମ କରୁନି ଠିକ୍ କରି। ସେ ଆଗରୁ ସେଟା ହେଇଛି, ହେଲା ସେମାନେ ସେଇ ତା ଲାପ୍ସେସଟା ସେଇଠି।
ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରିଥିବା ରେଳବାଇ ସୁରକ୍ଷା କମିଶନର ଅନେକ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2018ରୁ ଆଧୁନିକୀକରଣ ପାଇଁ ପ୍ରସ୍ତାବ ଆସିଥିଲେ ବି କାର୍ଯ୍ୟକାରୀ ହୋଇପାରିନି। ଏପରିକି ରେଳ ଷ୍ଟେସନର ELB ରକ୍ଷଣାବେକ୍ଷଣ ବେଳେ କୌଣସି ରେଳ ଅଧିକାରୀ ଉପସ୍ଥିତ ନଥିବା ନେଇ ସୁରକ୍ଷା କମିଶନର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।